ଆରେ, କଣ ହଉଛି ଏଠି?
ଯୁଦ୍ଧ କରିବି ମୁଁ।
ଯୁଦ୍ଧ କରିବୁ?
ହଁ।
ତୋ ବୟସର ପିଲା ବହୁତ ଯୁଦ୍ଧ କରନ୍ତି ତ, ବନ୍ଧୁକ ଫନ୍ଧୁକ ଧରି ପଳେଇଲା, ଯୁଦ୍ଧ କରିବ ଆଉ।
ଆ ଫୋନଟା ଦେଲ।
ସେଟାରେ କଣ କରିବୁ?
ଯେତକ ସବୁ ଚାଇନା ଆପ୍ ଅଛି ସବୁ କାଟିଦେବି।
ଚାଇନା ମୋବାଇଲ ଧରିକି ଚାଇନା ଆପ ସବୁ କାଟିଦବୁ?
ହଁ।
ଭଲ ଯୁଦ୍ଧ କରିବୁ।
ଯାଉଛି ଆମ ଗ୍ରୁପରେ ମେସେଜ କରିବି, ଯିଏ ଯିଏ ସବୁ ଚାଇନା ଜିନିଷ ରଖିଛ ସବୁ କଚାଡ଼ିକି ଭାଙ୍ଗ। ଆଜି କଣ କରୁଛି ଜାଣିଛ?
କଣ କଲୁ?
ଟିଭିଟାକୁ କଚାଡ଼ିକି ଭାଙ୍ଗିଦେଲି।
ଦାମିକା ଟିଭିଟାକୁ କଚାଡ଼ିକି ଭାଙ୍ଗିଦେଲୁ?
ହଁ, ଚାଇନା ଜିନିଷ ଆମ ଘରେ କିଛି ରହିବନି। ଟିଭି କଣ ଭାଙ୍ଗିଛି, ଘରେ ଯେତକ ସବୁ ଚାଇନା ଜିନିଷ ଅଛି ସବୁ କଚାଡ଼ି ଭାଙ୍ଗିବି।
ଭାଙ୍ଗିଦବୁ?
ହଁ।
ତୁ ଘର ଭିତରେ କଣ ଦାଦାଗିରି ଦେଖୁଛୁ?
ମୁଁ ଦାଦାଗିରି ଦେଖାଉଛି?
ହଁ?
ମୁଁ ଦାଦାଗିରି ଦେଖାଉଛି?
ହଁ।
ଚୀନ ଆମ ବୀର ଯବାନ ମାନଙ୍କୁ ମାରିଲା, ଝିଅ କେଡେ କେଡେ ଦାଦାଗିରି ଦେଖାଉଛି।
ହଁ, ଏ ଭଲ ଆଉ। ତୁ ତାହେଲେ ଭାବିଛୁ ଘରେ ବସିକି ଯୁଦ୍ଧ କରିବୁ ଆଉ?
ହଁ, ଆମେ ଛାଡିବାନି।
ନା।
ଆମେ ଘରେ ବସିକି ଯୁଦ୍ଧ କରିବା।
ସିଏ କରୋନା ଭୂତାଣୁ ଛାଡିଥିଲା।
ହଁ।
ତମେ କରୋନା ଯୋଦ୍ଧା ହେଇକି ଲଢେଇ କରୁଛ।
ହଁ।
ଏବେ ଭାବୁଛ ମୋବାଇଲରେ ଯୁଦ୍ଧ କରିବ ଆଉ ତାଙ୍କ ଜିନିଷ ଛୁଇଁବନି ଆଉ?
ନା, ଜମା ଛୁଇଁବାନି।
ହଁ, ତୁ ଖାଲି କହୁଛୁ, ଏ ଯୁଆଡେ ଦେଖିବୁ ସବୁ ଖାଲି China, made in China, made in China.
Made in China, made in China, ଚାରିଆଡେ ତ ଖାଲି ଚାଇନା ଆଉ।
ହଁ, ସମସ୍ତେ କହୁଛନ୍ତି ଚାଇନା ଜିନିଷକୁ ବର୍ଜନ କର। ଦେଖିଲା ବେଳକୁ ଚାଇନା ଜିନିଷର ଚାଲିଛି ବହୁଳ ବ୍ୟବହାର। କଣ କରିବା ଦରକାର?
ଆମେ ଗୋଟେ ଦିନ କଥା ହେଇକି ସବୁ ଚାଇନା ଜିନିଷ ଏକାଠି କରିକି ନିଆଁ ଲଗେଇଦବା ପେଟ୍ରୋଲ ପକେଇ।
କରିଦବା, ହଁ? ପେଟ୍ରୋଲ ପକେଇକି ନିଆଁ ଲଗେଇଦବା?
ହଁ।
ଭଲ କହୁଛୁ ଆଉ। ହରି, ପେଟ୍ରୋଲ ରେଟ୍ ଯୋଉ ଭଳିଆ ହୁ ହୁ ହେଇକି ବଢି ଚାଲିଛି, ଚାଇନା ଜିନିଷର ମଧ୍ୟ ଆଦର ହୁ ହୁ ହେଇକି ବଢି ଚାଲିଛି। ତୁ ତାଙ୍କରି ଜିନିଷକୁ ପେଟ୍ରୋଲ ପକେଇକି ଜାଳିବୁ? ଲୋକ ପରା ଗାଡିରେ ପେଟ୍ରୋଲ ପକେଇବାକୁ ପଇସା ପାଉନାହାନ୍ତି।
ମୁଁ ଏଇ କଥାଟା ମନକୁ ପାଉନି ତ। ନହେଲେ ଟିକଟକ୍ କରିକି ଛାଡିଦବା, ସେମାନେ ଦେଖିବେ ଯେ ଅରେ ଭାରତ ଲୋକ କଣ କେତେ କଣ କରିପାରନ୍ତି।
ହଁ, ତାଙ୍କୁ ଦେଖେଇଦବା ଆମେ ବି କମ ନୁହଁ।
ଆମେ କମ ନୁହଁ। ଆପେ ବାଟକୁ ପଳେଇ ଆସିବେ।
ହଁ, ଠିକ ଠିକ। ଯୋଉ ଦାଦାଗିରି ଦେଖଉଛି, ତା ଜିନିଷକୁ ଆମେ ଆଦର କରୁଛେ ତ? ଆରେ, ଆମ ଯୋଗୁ ତାର ଲାଭ ହଉଛି, ସିଏ ପୁଣି ଆମର କ୍ଷତି କରୁଛି। ଆମେ ତାକୁ ଟିକଟକ୍, ଆରେ ଟିକଟକ୍ କଣ କରିବୁ? ଆରେ ଟିକଟକ୍ ପୁରା ତାଙ୍କରି ରେ।
ହଁ ପରା।
ମୋବାଇଲ ତାଙ୍କର, ଟିକଟକ୍ ବି ତାଙ୍କର।
ସବୁ ତାଙ୍କର।
ଆଉ କେମିତି ଟିକଟକ୍ ଭିଡିଓ କରି ଛାଡିବୁ? ଲୋକ କଣ କରୁଛନ୍ତି ଦେଖିଲୁ? ଆରେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ହେଠି ଥାଇକି ମଧ୍ୟ ଟିକଟକ୍ ଭିଡିଓ କରି ଛାଡୁଛନ୍ତି। କି ବାଇଆ ଲାଗିଛି ଟିକଟକ୍।
ତମେ ତ କିଛି ଜାଣିବନି। କେତେ ମଜା ପଠଉଛନ୍ତି କହିଲ? ଆମେ ଲାଇକ୍ ଟଙ୍କା ଦଉଛୁ, ବଢିଆ ମଜା ହଉଛି। ଜାଣିଛ, ଆମ ନୂଆ ଖୁଡିବ କିଏ କହିଲ?
କିଏ କହିଲ?
ଆମ ପପୁ ତ ଦାରୁ।
ଓ, ହଁ।
ଟିକଟକ୍ କରିକି ଭାଇରାଲ।
ସିଏ ବୋଧେ ନିଜ ନିଜ ହାଇଲାଇଟ ଆଉ।
ହଁ।
ନା ନା ନା, ସେଇଟା ଭୁଲ କହିଲେ ଆମେ ହାଇଲାଇଟ ହଉନେ।
ନା।
ବରଂ ଟିକଟକ୍ ଭିଡିଓ କରିକି ଆମେ ଚାଇନା ଜିନିଷର ହାଇଲାଇଟ କରାଉଛେ।
ହଁ ପରା।
ତେଣୁ ସମସ୍ତେ ଶପଥ କର, ଚାଇନା ଜିନିଷକୁ ବର୍ଜନ କର।
ହଁ।
ହଁ।
ସବୁ ଜିନିଷକୁ କଚାଡ଼ିକି ନିଆଁ ପକେଇ ଲଗେଇକି ଚାଲିଦବା।
ହଁ, ଭଲ କଥା ଆଉ। ଠିକ ହେଲେ ତୁ କେତେ ମାନିଛୁ? ତୁ ପୁରା ନିଜେ ମାନୁନୁ।
ମୁଁ କଣ ମାନୁନି?
ସକାଳୁ ତୁ କଣ ଜଳଖିଆ ଖାଉଛୁ କହିଲୁ?
ଚାଉମିନ ଖାଉଛି।
ସେଗୁଡା ସବୁ ଏଇ ଚାଇନିଜ ଖାଦ୍ୟ ହେଲା। ତମ ଦେଶୀ ଖାଦ୍ୟ ଖା। ଯେତେବେଳେ ମୁଁ ତୋ ବୟସର ହେଇଥିଲି, ମୁଁ ଖାଉଥିଲି ଚୁଡ଼ା ଚିନି। ଆଉ ତୁ ଏ ବୟସରେ ଖାଉଛୁ ଚାଉମିନ।
ସେ ଯୁଗ ଆଉ ନାହିଁ। ଏ ଯୁଗରେ ଟିକେ ଭଲ ମନ୍ଦ ଖାଇବା ନା ଆଉ।
ଭଲ ନା, ଇଆଡେ କହୁଛ ଚାଇନା ଜିନିଷକୁ ବର୍ଜନ କରିବ କେମିତି? ଏଇ ବନ୍ଧୁକ, ଇଏ ହଉଛି ଚାଇନା ବନ୍ଧୁକ। ଆଜି ଆକୁ ଆଗ ବାଡେଇକି ଭାଙ୍ଗିବି।
କଣ ଭାଙ୍ଗିଦବ? ଆଉ କେତେ କଷ୍ଟ କରିକି ମୁଁ ସଜାଡ଼ିକି ଖେଳୁଛି କହିଲ।
ହେ, ତୁ କମ ଖେଳୁଛୁ କି? ଆରେ ଚାଇନା ଜିନିଷରେ ଆଜିଠୁ ଖେଳିବା ବନ୍ଦ।
ହଁ।
ତୋ ମନଟା କଷ୍ଟ ହଉଛି ନାଇଁ?
ହଁ।
ଆରେ ଏତେ ବଡ ଦାମିକା ଟିଭିଟାକୁ ଭାଙ୍ଗିଦେଲୁ, ମନ ସମ୍ଭାଳିଲା। ଏଇ 1500 ଟଙ୍କା ବନ୍ଧୁକଟା ରଖିଛି, ତୋ ମନ କଷ୍ଟ ହଉଛି। ଆଜି ଆଗ ଭାଙ୍ଗିବି।
ତମ ପାଇଁ ସିନା ସେଇଟା 1500 ଟଙ୍କା, ମୋ ପାଇଁ ସେଇଟା 15,000 ଟଙ୍କା।
ହେ, ତୁ ଭଲ ମାନୁଛୁ ତାହେଲେ ଆଉ। ଇଆଡେ କଥାରେ କହୁଛ, ଦେଖିଲା ବେଳକୁ କାମରେ କେହି ନୁହଁ। ଆଜିଠୁ ଆମେ ଶପଥ ନବା, ଆମେ ସ୍ୱାବଲମ୍ବୀ ହବା, ଚାଇନା ଜିନିଷକୁ ବର୍ଜନ କରିବା।
ହଁ, ସଚେତନ କରିବା। Avoid China product. ତାର ଷ୍ଟିକର ମିଳୁଛି, ସେ ଷ୍ଟିକର ନବା, ସମସ୍ତଙ୍କ ଦ୍ୱାରେ ଗୋଟେ ଗୋଟେ ଷ୍ଟିକର ମାରିବା।
ଷ୍ଟିକର କଥା କହୁଛ? ଷ୍ଟିକର କଥା, ତୁମେ ପାଗଳ ହେଇଗଲଣି।
ଆଁ? କିରେ, କଣ ହେଲା କି?
ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ଯେ ତାଙ୍କର ସେ ଷ୍ଟିକରଟା ଲଗେଇଛନ୍ତି। ସେ ଷ୍ଟିକରଟାକୁ ମୁଁ ଓଲଟେଇକି ଦେଖିଦେଲା ବେଳକୁ ସେ ଷ୍ଟିକରରେ ପୁରା ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି।
କାଇଁ ମ, କିଛି ଲେଖା ହେଇନି?
କିଛି ଲେଖା ହେଇନି ନା, ଲେଖା ହେଇଛି ନା, ତମ ଆଖିକୁ ଦେଖାଯାଉନି, ବହୁତ ବୟସ ହେଇଗଲାଣି। ପୁରା ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ମୋର ଟିକି ଆଖି ବୋଲି ଦେଖାଯାଉଛି।
କଣ ଲେଖା ଅଛି?
Made in China.
ହଁ? ଆଗ ପଟେ ଆଭଏଡ ଚାଇନା, ପଛ ପଟେ ମେଡ ଇନ୍ ଚାଇନା। ସରକାର, ଆ କିଛି ହେଲା ଗୋଟା କର।
ହେ ସରକାର, ଚାଇନା ଜିନିଷ ଭାରତକୁ ଆସିବା
ବନ୍ଦ କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।